ମେଫେୟାରରେ ଡାକି କହିଛି, ପାଣ୍ଡିଆନ ତମେ କଣ୍ଡିସନାଲ ଭଲେଣ୍ଟିୟର ରିଟାୟାର ଦେଇଦିଅ। ନବୀନ ପଟ୍ଟନାୟକ ନା 3 ଦିନ ଆକ୍ସେପ୍ଟ ହେଲାନି। କାଲି ନୋଟିଫିକେସନ୍ କପିଟା ବାହାରିଛି। ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି, Shah, Home Minister, Government of India ଆଲୋଚନା କରିକିରି ତା ଇସ୍ତଫା ଦିଆଯାଇଛି। ତାକୁ ଶାହ କଳିଙ୍ଗ ମେଫେୟାରରେ ଡାକି କହିଛି, ପାଣ୍ଡିଆନ ତମେ କଣ୍ଡିସନାଲ ଭଲେଣ୍ଟିୟର ରିଟାୟାର ଦେଇଦିଅ, ତୁମକୁ ଆଗ କ୍ୟାବିନେଟ୍ ପୋଷ୍ଟ ଦିଆଯିବ। ଦିଆଗଲା। ତୁମକୁ 5 ଯେଉଁ ଆମର ସଚିବ ତାର ଚେୟାରମ୍ୟାନ୍ କରିଦିଅ, କରିଦିଆଗଲା। ଏବଂ ଓଡ଼ିଶାରେ ଯେଉଁ ତାଙ୍କର ମୋ କ'ଣ ମୋ ନବୀନ ମୋ ଘର, ତାର ବି ଚେୟାରମ୍ୟାନ୍ କରିଦିଆଯାଇଛି। ସେ ଗଳି ଗଳି ଯାଇକିରି ତୃଣମୂଳ ସ୍ତରରେ ସଂଗଠନ କରିବେ ଏବଂ ପିଇବା ପାଣି, ସ୍କୁଲ, ଡାକ୍ତରଖାନା ଡେଭଲପମେଣ୍ଟ କରିଛନ୍ତି, ତା ଗୁଡ଼ା ବଖାଳିବେ। ୟାର ଜବାବ ଜନସାଧାରଣ ମାଇଣ୍ଡ ମେକଅପ୍ କରିସାରିଛନ୍ତି। ଇଆଡ଼େ ଇସ୍ତଫା ଦେଉ ଦେଉ ତିନି ତିନିଟା ପୋଷ୍ଟ, କ'ଣ କି ସେ କାହିଁ ତାକୁ ମୁଖ୍ୟମନ୍ତ୍ରୀ କରିଦେଉନ? ତମେ ବିଶ୍ରାମ ନେଉନ ନବୀନ ବାବୁ, ଯଦି ଏତେ ଭଲ ପାଉଛ। ଅବଶ୍ୟ ସିଏ ତାଙ୍କ ପଇସା ବଢ଼େଇଛି, ଦଳ ଫଣ୍ଡସ୍, ଶଙ୍ଖ ଭବନ କରିଛି, ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ବୁଝୁଛି, ଏଥିରେ ଦ୍ୱିମତ ନାହିଁ। ତେଣୁ ଆମେ ସମସ୍ତେ ଜାଣିଥିଲୁ ଏଇଆ ହେବ, ହେଲା। ସେଥିପାଇଁ କଂଗ୍ରେସ ପ୍ରସ୍ତୁତ। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚାଲିଛି ଆମର, ଗାଁ ଗାଁ ଚାଲିଛି, ଲୋକ ଆକ୍ସେପ୍ଟ କରୁଛନ୍ତି, ଖୁବ୍ ବଢ଼ିଆ। ଆଉ ସେ କିଛି କରିପାରିବେନି। ସେ ଖାଲି ଡ୍ରାମା କରି ବିରୋଧ କରନ୍ତି ସବୁବେଳେ। କହନ୍ତି ପାଣ୍ଡିଆନ ଇସ୍ତଫା ଦେଇ ଦେଇ ଆସ। ସେ ଇସ୍ତଫା ଦେଇ ଆଇଲା। ସେ ତ ଇସ୍ତଫା ଇଆଡ଼େ ଦେଲା ବେଳକୁ ସିଆଡ଼େ ପୋଷ୍ଟ ତାର ଆପ୍ରୁଭ୍ କ୍ୟାବିନେଟ୍ ସହ, କିଛି ଅସୁବିଧା ନାହିଁ, ଚାଲୁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.